ବାବନ ସ୍ୱାମୀ କି। ଆଜି ଦଧିବାମନଙ୍କର କୃପାରୁ 2007 ସାଲୁ ପ୍ରଭାତୀ କୀର୍ତ୍ତନ ଆରମ୍ଭ ହେଇଛି। ଆଉ ଆମର ଦଧିବାମନ ଭକ୍ତ ଦୀନବନ୍ଧୁ ନାୟକ, ତାଙ୍କର ଆବିର୍ଭାବ ଏଇଟା। ସେ ଆଜ୍ଞା ଏଇଟା ଆରମ୍ଭ କରିଛନ୍। କାହିଁକି ଦଧିବାମନଙ୍କର କରୁଣା ହେବାର୍ ଲାଗି। ଆଉ ଦଧିବାମନ ସ୍ୱାମୀ ଆମର ଯିଏ ପୂର୍ବତନ ଗ୍ରାହକ ଥିଲେ ଦୁଖୁ ବେହେରା, ସେ ତାଙ୍କୁ ନିର୍ଦ୍ଦେଶନା ଦେଲେ। ଆଉ ଦୀନବନ୍ଧୁ ନାୟକ ଏଇଟା ଆମର ଭକ୍ତମାନଙ୍କୁ ଧରିକିରି ଏ ପ୍ରଭାତୀ କୀର୍ତ୍ତନ ଆରମ୍ଭ କଲେ। ଏତିକି କହି ଆମର ଏ ପ୍ରଭାତୀ କୀର୍ତ୍ତନର କେନ୍ତାକରି ଉନ୍ନତି ହଉ, ଆମର ଗଣମାଧ୍ୟମରେ ପ୍ରଚାର ପାଇଁ ଆମେ ଏଇଟା ଦଧିବାମନ ସ୍ୱାମୀଙ୍କ ଠାରେ ପ୍ରାର୍ଥନା କରୁଛୁ। ବୋଲ ଦଧିବାମନ ସ୍ୱାମୀ କି ଜୟ।
ଏହି ପ୍ରଭାତୀ ସଂକୀର୍ତ୍ତନ ମଣ୍ଡଳୀ ପ୍ରାୟ ବିଗତ 20 ବର୍ଷ ହେଲାଣି ଚାଲି ଆସୁଛି। ପ୍ରତ୍ୟେକ ଦିନ ସମସ୍ତେ ପ୍ରାତରୁ ପ୍ରତ୍ୟେକ 4 ବଜେରୁ, ପ୍ରାତଃ 4 ବଜେରୁ ଉଠି ସମସ୍ତେ ସ୍ନାନ କରି ସମସ୍ତ କୀର୍ତ୍ତନ ମଣ୍ଡଳୀରେ କରୁ ଜମା ହେଉ। ତାପରେ ଆସି ଆମେ ମନ୍ଦିରକୁ ପ୍ରଭାତୀ କୀର୍ତ୍ତନ କରିକିରି ଯାଉଁ। ଗାଁ ଭଉଁରୀ ପ୍ରଦର୍ଶନ କରିକି ନନ୍ଦିଘୋଷ ବାଜି ଗାଁ ପରିକ୍ରମା କରୁ। ଆଉ ଆସିକିରି ପ୍ରସାଦ, ଭଗବାନଙ୍କ ଠାରେ ପ୍ରସାଦ ପାଇ ଆମେ ନିଜେ ନିଜେ ଘରକୁ ଯାଉଁ। ଏଇଟା ସବୁଦିନ ଥିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଉ ମୁଁ କାଣ କହିବି?
ସ୍ୱାମୀ କି ଜୟ, ମାତା କି ଜୟ, भाई प्रेम से।